ଏଟା ପୋଲିସ ମୋତେ ଇନଫର୍ମ କଲେ ଯେ ଗୋଟେ କଣ୍ଟେନରରେ ମାନେ କିଛି ମାଂସ ଲୋଡ୍ ହେଇକି ଯାଉଛି, ଫୁଲ୍ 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 ମାଂସ ଲୋଡ୍ ହେଇଯାଉଛି। ମୋତେ ଡାକି ଗଲେ, ମୁଁ ଆସିଲି ଆଉ ତାଙ୍କ ସହିତ। ଆଉ ସେଟା ବର୍ତ୍ତମାନ ତ ସିଜ୍ ହେଲା ପରେ ତାକୁ ଯୋଉରେ ଆମେ ତାଙ୍କର ଦସ୍ତଖତ ମୋ ଦସ୍ତଖତରେ ଦେବୁ, ତା ସେଟା ପଳେଇବ ଲେବର। ବଡ଼ ବଡ଼ ପିସ୍, ପୁରା ଫୁଲ୍ ବଡ଼ ବଡ଼ ପିସ୍ ଅଛି। ଆଉ ସେମିତି ଗେସ୍ କାହିଁ କେମିତି କରିବା? ନାଇଁ, ସେମିତି ଗେସ୍ କରିହେବନି। ନାଇଁ, ସିଆଡ଼ୁ ଆସୁ, ଫରେନ୍ସିକ୍ ଲ୍ୟାବରେଟୋରୀ ଆସିଲେ ତ କ୍ଲିୟର ଜାଣି ହବ। ଆଉ ସେଥିରେ ମୁଁ କାହିଁ କହିବି।
ଦେଖୁନ୍, ଆଜିର ଘଟଣାରେ ଆପଣମାନେ ଦେଖୁଥିବେ ଗୋଟେ କଣ୍ଟେନରରେ କଟା ଗାଈ ମାଂସ ପାଖାପାଖି ଅଧା କଣ୍ଟେନର ଅଛି ଏବଂ ଲୋକାଲ ଯୁବକମାନେ ସେଟା ଧରିଛନ୍ ଧନକଉଡ଼ା NH ଛକରେ। ଇ ବାବଦରେ ପୋଲିସକୁ ସୂଚନା ଦିଆହେଇଛେ। ତାର ପୂର୍ବରୁ ଏ କଣ୍ଟେନର ଧରବାର ପୂର୍ବରୁ ଆର୍ ଯୁଡ଼େ କଣ୍ଟେନର ବି ତାର ଆଗରୁ ଯାଇଛେ। ଆମେ ବାରମ୍ବାର ସୂଚନା ଦେଉଛୁ, ମୋତିଝିରା ସୁନାପାଲି ଅଞ୍ଚଳରେ ଗାଈର ମାଂସ, ଗାଈ କଟା ହେଇକିରି ମାଂସ ଅନ୍ୟ ଅନ୍ୟ ରାଜ୍ୟକୁ ରପ୍ତାନି ମାନେ ସପ୍ଲାଏ କରୁଛନ୍। ତାର ବାବଦରେ ପ୍ରଶାସନକୁ ବାରମ୍ବାର କହିବାର ସତ୍ତ୍ୱେ ଏବଂ ସେ ଲୋକେସନ୍ ବତାବାର ସତ୍ତ୍ୱେ ଆର୍ ଯେନ୍ମାନେ ଇନଭଲ୍ଭ ଅଛନ୍ ତାଙ୍କର ନାଁ ଦେବାର ସତ୍ତ୍ୱେ ବି ଆଜ ତକ୍ କାହାକୁ ଗିରଫ ନାଇଁ କରବାର କି କେନ୍ସି ଆକ୍ସନ୍ ନାଇଁ ନେବାର। ଏଇଟା ପ୍ରଥମ ଘଟଣା ନୁହେଁ, ଏ ପ୍ରକାର ଘଟଣା ବାରମ୍ବାର ହେଉଛି। ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ଯେନ୍ମାନେ ଏଥିରେ ଇନଭଲ୍ଭ ଅଛନ୍ ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ ଆଇନ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦେଖୁନ୍, ଆଜି ସନ୍ଧ୍ୟା 7ଟାରେ ଆମକୁ ସ୍ଥାନୀୟ ଯୁବକମାନେ ଖବର ଦେଲେ କି ଗୋଟେ ଗାଈଟେ ଗୋଟେ ଗୋମାଂସ ଟ୍ରକ୍ ଧରିଛୁ କଣ୍ଟେନରଟେ, ଯେନ୍ଥିରେ କି ପୁରା ଅଧା ଟ୍ରିପ୍ରୁ ବେଶୀ ଅଛେ ଆଉ ଦୁଇଟା ଗାଡ଼ି ପଲେଇଗଲା ବୋଲି। ତ ଇମିଡ଼ିଏଟ୍ ପୋଲିସକେ ଖବର ଦିଆଗଲା। ଆଣିଲା ପରେ ଜଣାପଡ଼ିଲା କି ଆଗାଡ଼େ କିଛି ବକ୍ସ ରଖିକିନା ଭିତରେ ଗୋମାଂସ ଚାଲାଣ ହଉଛେ। ଆଉ ଏଇ ଗୋମାଂସଟା ମୋତିଝରା ଆଉ ସୁନାପାଲିରୁ ହିଁ ଚାଲାଣ ହଉଛେ, କାରଣ ଗାଡ଼ିଟା ଧନକଡ଼ା ଆଡ଼ୁ ଆସିଥିଲା ଆଉ ଗାଡ଼ି ୱେଷ୍ଟ ବେଙ୍ଗଲର ନମ୍ବର ଅଛେ, ଗାଡ଼ିଟା ୱେଷ୍ଟ ବେଙ୍ଗଲ ଯାଉଛେ। ଆଉ ତାର ମାଲିକକେ ବି ଆମେ ଫୋନ୍ କଲି। ମୁଁ ଫୋନ୍ କଲା ପରେ ମାଲିକ କହୁଛେ କି ନାଇଁ, ବରଫ ଟ୍ରାନ୍ସପୋର୍ଟିଂ କରୁଥିଲେ, କିନ୍ତୁ ବରଫ ଟ୍ରାନ୍ସପୋର୍ଟିଂ ନାଁରେ ଏମାନେ ଦୈନନ୍ଦିନ ଭାବରେ ଗୋ ଚାଲାଣ ହଉଛେ ମୋତିଝିରା ସୁନାପାଲିରୁ। ଆଉ ଆଜି ଦୁର୍ଭାଗ୍ୟବଶତଃ ସ୍ଥାନୀୟ ଯୁବକମାନେ ଯେତେବେଳେ ଜାଣିଲେ ସ୍ପିଡରେ ଗାଡ଼ି ଗଲା, ମାନେ ଧନକୋଡ଼ା ଭିତରେ ସ୍ପିଡରେ ଗାଡ଼ି ଯିବାର ତାଙ୍କର ସନ୍ଦେହ ହେଲା। ସନ୍ଦେହ ହେଲା ପରେ ଯେତେବେଳେ ତାକୁ ଅଟକାବାର କୋସିସ କଲେ, ସ୍ପିଡରେ ପଲଉଥିଲା, ତ ସେନ ଅଟକାଲା ପରେ ଜଣାପଡ଼ିଲା କି ଗୋମାଂସ ପାଖାପାଖି ଅଧା ଟ୍ରିପ୍ରୁ ବେଶୀ ଅଛେ। ତ ଆମର ଦାବି ହଉଛେ, ଏଇଟା ଆଜିର କଥା ନୁହେଁ, ଦୈନନ୍ଦିନ ହଉଛେ, ଦୈନନ୍ଦିନ ସେଇ ଅଞ୍ଚଳରୁ ହିଁ ଗୋମାଂସ ଚାଲାଣ ହଉଛେ କଲିକତାକୁ। ତ ଆମର ଦାବି ହଉଛେ ଏଥିରେ ଯେନ୍ ମାନେ ସଂଶ୍ଳିଷ୍ଟ ଅଛନ୍ ସେମାନଙ୍କୁ ବି ଗିରଫ କରାଯାଉ ଆଉ କଡ଼ାରୁ କଡ଼ା ତାଙ୍କର ଉପରେ ପଦକ୍ଷେପ ନିଆଯାଉ।